ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ଯେଉଁ କେକ୍ ଆଣିଛି ନା, ବହୁତ ହି ସଫ୍ଟ ଆଉ ବହୁତ ହି ସ୍ପଞ୍ଜି ହେଇଛି ଆଉ ତାହା ବି ବହୁତ ହି ହେଲ୍ଦି। ଆପଣ ଯେତେବେଳେ ଚାହିଁଲେ ବି ଏହାକୁ ବନେଇ ପାରିବେ। ଘରେ ଥିବା ଜିନିଷରେ ଆମେ ଏହାକୁ ୟୁଜ୍ କରିକି କରିପାରିବା ଏଇ କେକ୍, ମାନେ ମାଣ୍ଡିଆ କେକ୍। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚୟ ରୂପେ ଲାଇକ୍, ସେୟାର, ଫଲୋ କରିବେ। ତ ଚାଲନ୍ତୁ ଏଇ ମାଣ୍ଡିଆ କେକ୍ର ଆମେ ରେସିପି ଜାଣିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ହାଫ୍ କପ୍ ନେଇଯାଇଛି ଗୁଡ଼। ଆପଣ ଚାହିଁଲେ ପାଉଡ଼ର ଗୁଡ଼ ବି ନେଇପାରିବେ। ତାପରେ ମୁଁ ନେଇଯାଇଛି ହାଫ୍ କପ୍ ଦହି, 1/4 କପ୍ ଅଏଲ୍। ଏଇ ତିନୋଟି ଜିନିଷକୁ ଆମେ ଭଲ ଭାବରେ ୱିସ୍କରରେ କିମ୍ବା ସ୍ପୁନରେ ଭଲ ଭାବରେ ଗୋଟେ ଡାଇରେକ୍ସନ୍ ଫେଣ୍ଟିବେ, ଯେପରିକି ଗୁଡ଼, ଅଏଲ୍ ଆଉ ଦହି ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏବେ ମିକ୍ସ ହେଇଗଲା। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେବା, ସେଥିରେ ନେଇଯିବା ହାଫ୍ କପ୍ ମାଣ୍ଡିଆ ଚୁନା, ତାପରେ ନେଇଛି ହାଫ୍ କପ୍ ଅଟା, ଗହମ ଅଟା। ତାପରେ ସେଥିରେ ଚକୋ ପାଉଡ଼ର ମୁଁ ଦେଇଛି 1.5 ଟେବୁଲ୍ ସ୍ପୁନ୍। ତାପରେ ଏଥିରେ ଦେଇଦେବା ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ ଖାଇବା ସୋଡ଼ା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ଆଉ ଗୋଟେ ପିଞ୍ଚ ହେଲା ଭଳିଆ ଲୁଣ ଦେଇଦେବା। ତ ଏଇସବୁକୁ ଆମେ କ'ଣ କରିବା ନା, ଭଲ ଭାବରେ ଚଲେଇଦେବା। ଚଲେଇ ସାରିଲା ପରେ ଏବେ ୱିସ୍କରରେ ଭଲ ଭାବରେ ମିକ୍ସ କରିବା। ତ ମିକ୍ସ କରିବା ଆଗରୁ ଟିକେ ବହଳିଆ ଅଛି, ତ ସେଥିପାଇଁ ମୁଁ କ୍ଷୀର ନେଇଛି, ଗୋଟେ କପ୍ ନେଇଛି। ସେଥିରେ ମୁଁ ଅଧା ଏବେ ୟୁଜ୍ କରିକି ଆମେ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିବା। ଯଦି ବହଳିଆ ଲାଗୁଛି, ଆମେ ଆଉ କ୍ଷୀର ଦେବା। ତ ଦେଖନ୍ତୁ, ଏ ମଝିରେ ମଝିରେ ମୁଁ କ୍ଷୀର ଦେଇକି ଏଭଳି ଭଲ ଭାବରେ ଫେଣ୍ଟୁଛି। ତ ଏମିତି ଗୋଟେ ଡାଇରେକ୍ସନରେ ଆପଣ ମିକ୍ସ କରି ଚାଲିବେ। ତ ଦେଖନ୍ତୁ, ମୁଁ ଏମିତି କରି ଚାଲିଛି। ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ମିକ୍ସ କରି ଚାଲିବେ। ତ କ୍ଷୀର ମୋର ଆଉ 4 ଟେବୁଲ୍ ସ୍ପୁନ୍ ବଳକା ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 4 ଟେବୁଲ୍ ସ୍ପୁନ୍ ବଳକା ହେଇଯାଇଛି ଗୋଟେ କପ୍ରୁ। ତ ଏବେ ଆମେ ଘୋଡ଼େଇକି 15ରୁ 20 ମିନିଟ୍ ରଖିଦେବା। ଏବେ ଆମେ ଯେଉଁଥିରେ କେକ୍ ପ୍ରସ୍ତୁତି କରିବା, ସେଥିରେ ମୁଁ ଅଏଲ୍ ଗ୍ରୀସ୍ କରିଦେଇଛି। ତାପରେ ଅଟା ବି ଡଷ୍ଟିଂ କରିଦେଇଛି। ଆପଣ ଚାହିଁଲେ ବଟର୍ ପେପର୍ ଦେଇପାରିବେ। ତ ଏବେ ଆମେ ଗ୍ୟାସ୍ ଅନ୍ କରି ଯେଉଁଥିରେ ବସେଇବା, ସେଥିରେ ମୁଁ ଲୁଣ ଦେଇକି ପ୍ରିହିଟ୍ କରିବା ପାଇଁ ଗୋଟେ ଲିଡ୍ ବନ୍ଦ କରିଦେଇଛି, ମାନେ ଘୋଡ଼େଇ ଦେଇଛି। ଏବେ ଆମେ ଭାନିଲା ଏସେନ୍ସ ସେଇ କେକ୍ରେ ଦେଇଦେବା। ବେଟର୍ରେ ଦେଇକି ଭଲ ଭାବରେ ମିକ୍ସ କରିଦେବା। କରିସାରିଲା ପରେ ଏବେ ଆମେ କେକ୍ ଟିନ୍ରେ ଚୁଛେଇଦେବା ଏଇ ବେଟର୍କୁ। ତ ଦେଖନ୍ତୁ, ମୁଁ ଚୁଛେଇ ସାରିଲା ପରେ ଏଥିରେ ମୁଁ କିଛି ଟୁଟି ଫୁଟି ଦେଇଦେଇଛି, ମୋ ପାଖରେ ଥିଲା। ଆଉ ଡ୍ରାଏ ଫ୍ରୁଟ୍ ଭିତରେ ମୁଁ ଦେଇଦେଇଛି ଆଲମଣ୍ଡ ଦେଇଦେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଦେବେ। ତ ଦେଇସାରିଲା ପରେ ଏବେ ଆମେ ଚାଲନ୍ତୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ମାନେ ସମାନ ହେଇଯିବ। ତାପରେ ଆମେ ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ, ଆପଣ ଦେଇକି ଏଇଟା ବସେଇଦେବେ କେକ୍। ତାପରେ ଉପରେ ଘୋଡ଼େଇ ଦେଇଛି। ତାପରେ ଦେଖନ୍ତୁ, ମାନେ ଗୋଟେ 30ରୁ 35 45 ମିନିଟ୍ ଲାଗିବ, ମୋର କେକ୍ଟି ପ୍ରସ୍ତୁତ ହେଇଗଲା। ଥଣ୍ଡା ହେଲା ପରେ ମୁଁ ଏହାକୁ ଛୁରୀ ସାହାଯ୍ୟରେ ଖେଞ୍ଚି ଦେଇଛି। ତାପରେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ମୋର ପ୍ରସ୍ତୁତ ହେଇଗଲା ମାଣ୍ଡିଆ କେକ୍। କେତେ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖେଇବି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ଆଉ ଟେଷ୍ଟି ମଧ୍ୟ, ବହୁତ ହି ହେଲ୍ଦି। ଏହାକୁ ବନାନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଆପଣ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ଆମେ କଟ୍ ଲଗେଇବା ଛୁରୀ ସାହାଯ୍ୟରେ। ଦେଖନ୍ତୁ, ମୁଁ ଗୋଟେ ପିସ୍ ଆପଣଙ୍କୁ କାଢ଼ିକି ଦେଖାଉଛି, କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବି ହେଇଛି। ଏହାକୁ ବନାନ୍ତୁ, ଯେକୌଣସି ବାର୍ଥଡ଼େରେ ଆପଣ ବନାନ୍ତୁ, ଛୁଆମାନଙ୍କର, ଆପଣଙ୍କର, ଆଉ ଘରେ ବି ଖାଲି ଦିନରେ ବନେଇକି ଖାଆନ୍ତୁ। ରେସିପିଟି ଯଦି ଭଲ ଲାଗୁଛି, ନିଶ୍ଚୟ ରୂପେ କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ସେଇଟା ବି କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା ଆଉ ସମସ୍ତଙ୍କୁ ଦେବା, ଏନ୍ଜୟ କରିବା। ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ କରିକି। ଜୟ ଜଗନ୍ନାଥ, ଧନ୍ୟବାଦ।